ସକାଳ ପାଇଲା ତାର ମାନେ ଯେତ୍କି ବି ସମସ୍ୟା ଅଛି, ସବୁ ସମସ୍ୟା ସରପଞ୍ଚ ନିକେ ହିଁ ଆସବା, ଗ୍ରାମ ପଞ୍ଚାୟତକେ ହିଁ ଆସବା। ଆଉ ସେ ଗ୍ରାମ ପଞ୍ଚାୟତ ନୁ ସେ ଟିକେ ଇହାଦେ ସମାଧାନ କରବାର କ୍ଷମତା କେନ୍ସି ଗ୍ରାମ ପଞ୍ଚାୟତର କିମ୍ବା କେନ୍ସି ସରପଞ୍ଚର ହିଁ ନାନ।
ମାନେ ସରପଞ୍ଚମାନଙ୍କୁ ଆଗରୁ ମୁଖ୍ୟମନ୍ତ୍ରୀ ବୋଲି କୁହାଯାଉଥିଲା, ଜିଲ୍ଲାର ଜିଲ୍ଲା ମାନେ ଜିଲ୍ଲାପାଳ, ପଞ୍ଚାୟତର ଜିଲ୍ଲାପାଳ ବୋଲି କହୁଥିଲେ। କିନ୍ତୁ ବର୍ତ୍ତମାନ ଦେଖିବାର ଗଲେ 1.5 ବର୍ଷ ବିଗତ ମାନେ ଅତିକ୍ରମ ହେଲାନ ସାର୍, ମାନେ ସରପଞ୍ଚମାନଙ୍କର ଭୂମିକା କୌଣସି ପ୍ରକାର କିଛି ନାଇଁ।
ସରପଞ୍ଚ ମାନଙ୍କର ପୁରା ପାୱାରଟାକେ କ୍ଷୁଣ୍ଣ କରାଯାଉଛି, ଯେନ୍ଟା ଆମେ ଚାହିଁଲେ ଛୋଟ ଛୋଟ ସମସ୍ୟା ଗୋଟେ ବି ଆମେ ସମାଧାନ କରି ନେଇ ପାରବା ଗରିବ ଲୋକ।
ଜୁହାର, କୋଶଲ ଖବରରେ ସ୍ୱାଗତ। ପଞ୍ଚାୟତିରାଜ ବ୍ୟବସ୍ଥାରେ ସରପଞ୍ଚମାନଙ୍କର କ୍ଷମତାକେ କ୍ଷୁଣ୍ଣ କରାଯାଉଥିବାର ବିରୋଧରେ 12 ଦଫା ଦାବିକେ ନେଇକରି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲେ ବରଗଡ଼ ଜିଲ୍ଲା ସରପଞ୍ଚ ସଂଘ। 7 ଦିନେ ଦାବି ପୁରା ନାଇଁ ହେଲେ କଲମ ଛାଡ଼ ଆର୍ ଅସହଯୋଗ ଆନ୍ଦୋଳନର ଚେତାବନୀ।
ବରଗଡ଼ ଜିଲ୍ଲା ସରପଞ୍ଚ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବରଗଡ଼ ଜିଲ୍ଲା ସରପଞ୍ଚ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୋର୍ ନାଁ ଗୋବିନ୍ଦ ପ୍ରଧାନ, ଭଟଲି ବ୍ଲକ ଉର୍ଦ୍ଦନା ଗ୍ରାମ ପଞ୍ଚାୟତ ସରପଞ୍ଚ ଆଉ ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର ସଭାପତି। ବହୁତ ସମସ୍ୟା ଅଛି ଆଜ୍ଞା। କାଣା ହଉଛେ, ପଞ୍ଚାୟତଟା ଗୋଟେ ହଉଛେ ଆମର ଫାଉଣ୍ଡେସନ୍, ଆଉ ସେ ଫାଉଣ୍ଡେସନ୍କେ ବହୁତ ଦୁର୍ବଳ କରିନେଇଛନ୍। ଆଉ ସେଟା ଯଦି ଠିକ୍ ହିସାବେ ନା କରିବେ, କଥା କାଣା ହଉଛେ, ସରପଞ୍ଚଟି ଏନ୍ତା ଜିନିଷ ଯେ ସକାଳ ପାଇଲା ତାର ମାନେ ଯେତ୍କି ବି ସମସ୍ୟା ଅଛି, ସବୁ ସମସ୍ୟା ସରପଞ୍ଚ ନିକେ ହିଁ ଆସବା, ଗ୍ରାମ ପଞ୍ଚାୟତକେ ହିଁ ଆସବା। ଆଉ ସେ ଗ୍ରାମ ପଞ୍ଚାୟତ ନୁ ସେ ଟିକେ ଇହାଦେ ସମାଧାନ କରବାର କ୍ଷମତା କେନ୍ସି ଗ୍ରାମ ପଞ୍ଚାୟତର କିମ୍ବା କେନ୍ସି ସରପଞ୍ଚର ହିଁ ନାନ। ବୋଲେ ସେଥିର୍ଲାଗି ବୋଲିକିରି ଆଜ୍ ଆମେ ଇ ଆନ୍ଦୋଳନ କରୁଛୁଁ, ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶା ଯାଇକିରି ସବୁ ଜିଲ୍ଲାରେ ଆଜି କଲେକ୍ଟରକୁ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଉଛି।
ସାର୍, ମୋ ନାଁ ଆନନ୍ଦ କୁମାର ବେହେରା, ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର ସମ୍ପାଦକ। ସାର୍ ଦେଖୁନ୍, ଆମେ ବର୍ତ୍ତମାନ ଓଡ଼ିଶାରେ ମାନେ ଯେନ୍ ପ୍ରକାର ପଞ୍ଚାୟତମାନଙ୍କୁ ଅଣଦେଖା କରାଯାଉଛି, ପଞ୍ଚାୟତ ମାନେ ଆମର ଆକ୍ଚୁଆଲି ଭାରତ ବର୍ଷରେ ବିଭିନ୍ନ ରାଜ୍ୟ ଅଛି, ଗୋଟେ କେନ୍ଦ୍ର ସରକାର ଅଛି, ଗୋଟେ ରାଜ୍ୟ ସରକାର ଅଛି। ଚିନ୍ତା କରାଗଲା ଯେ ମାନେ ପଞ୍ଚାୟତିରାଜ ବ୍ୟବସ୍ଥା ଯେଉଁ ପାଇଁ ମାନେ କରାଯାଇଛି, ବ୍ୟବସ୍ଥା କରାଯାଇଛି ଯେ ମାନେ ସ୍ଥାନୀୟ ସ୍ୱାୟତ୍ତ ଶାସନ, ମାନେ ବିଭିନ୍ନ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କର ପାଖେ ସରକାରର ଯେ ବିଭିନ୍ନ ଯେନ୍ ଅନୁଦାନ ଯୋଜନା ଆସୁଛି, ସେଟାକେ ଲୋକଙ୍କର ପାଖେ ଠିକ୍ ମାନେ ପହଞ୍ଚାବାର ଲାଗି ସ୍ୱାୟତ୍ତ ଶାସନର ବ୍ୟବସ୍ଥା କରାଯାଇଛି। ତେଣୁକରି ଆମେ ମାନେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ୱାର୍ଡ଼ ମେମ୍ବରରୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ଏମିତି ଆମେ ନିର୍ବାଚିତ କରିକି ନିର୍ବାଚନ କରାଯାଉଛି। ଆମେ ନିର୍ବାଚିତ ହେଇଛୁ ଆଜ୍ଞା। ଆମେ ଦେଖିଛୁ ଆଗରୁ ପଞ୍ଚାୟତ ମାନେ ସରପଞ୍ଚମାନଙ୍କୁ ଆଗରୁ ମୁଖ୍ୟମନ୍ତ୍ରୀ ବୋଲି କୁହାଯାଉଥିଲା, ଜିଲ୍ଲାର ଜିଲ୍ଲା ମାନେ ଜିଲ୍ଲାପାଳ, ପଞ୍ଚାୟତର ଜିଲ୍ଲାପାଳ ବୋଲି କହୁଥିଲେ। କିନ୍ତୁ ବର୍ତ୍ତମାନ ଦେଖିବାର ଗଲେ 1.5 ବର୍ଷ ବିଗତ ମାନେ ଅତିକ୍ରମ ହେଲାନ ସାର୍, ମାନେ ସରପଞ୍ଚମାନଙ୍କର ଭୂମିକା କୌଣସି ପ୍ରକାର କିଛି ନାଇଁ ରହିବାର। ପଞ୍ଚାୟତମାନଙ୍କୁ ପୁରା ତାମାନେ ଅଣଦେଖା କରାଯାଉଛି। ଆକ୍ଚୁଆଲି ଦେଖନ୍ତୁ, ପଞ୍ଚାୟତକୁ ଅଣଦେଖା କରାଯାଉଛି, ପଞ୍ଚାୟତି ରାଜ ବ୍ୟବସ୍ଥାକୁ। ଏବଂ ଗୋଟେ ପଞ୍ଚାୟତକୁ ସୁପରିଚାଳନା ପାଇଁ ଗୋଟେ ପଞ୍ଚାୟତରେ ଗୋଟେ ପିଓ, ଗୋଟିଏ ଜେଇ ରହିବା କଥା, କିନ୍ତୁ ସେମିତି ନାହିଁ। ଗୋଟେ ଗୋଟେ ପଞ୍ଚାୟତରେ ମାନେ ଗୋଟେ ଗୋଟେ ଜେଇ, ଗୋଟେ ଗୋଟେ ଇଓ ଦୁଇ ତିନିଟା ପଞ୍ଚାୟତ ନେଇଛନ୍ତି, ଯଦ୍ୱାରା କି ଆମେ ଠିକ୍ ଭାବେ କାର୍ଯ୍ୟ ମାନେ ପରିଚାଳନା କରିପାରୁନାହୁଁ। ଆମର ଯାହା ସବୁ କାର୍ଯ୍ୟ ଦେଖନ୍ତୁ, CFC SFC ପାଣ୍ଠି ନାହିଁ। ଆମେ ଏବେ ମାନେ ପଞ୍ଚାୟତକୁ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର, ସ୍ୱାସ୍ଥ୍ୟ କେନ୍ଦ୍ର ସମସ୍ତ ଅର୍ପଣ କରାଯାଇଛି, ସମସ୍ତ ପରିଚାଳନା ଦାୟିତ୍ୱ, କିନ୍ତୁ ପାଣ୍ଠି ନାହିଁ ସାର୍। CFC SFC ଦୁଇଟା ପାଣ୍ଠି ଅଛି, ସେଥିରେ ସଫିସିଏଣ୍ଟ ପଇସା ନାହିଁ। ଆମେ ଇଲେକ୍ଟ୍ରିକ୍ ବିଲ୍ରେ ସବୁ ପଇସା ଆମେ ସାରି ଦେଉଛୁ ସାର୍। ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ବହୁତ ବଢ଼ିଆ ସୁନ୍ଦର ଯୋଜନାଟେ ସରକାର ଘୋଷଣା କଲେ। ଆମେ ବହୁତ ଖୁସି ଥିଲୁ ଯେ ସରକାର ଆମକୁ ପାଣ୍ଠି ଦେଉଛନ୍ତି, 50 ଲକ୍ଷ ଲେଖା ପ୍ରତ୍ୟେକ ପଞ୍ଚାୟତକୁ ଆସିବ, ସେଥିରେ ଆମେ କିଛି ଉନ୍ନୟନମୂଳକ କାମ କରିବୁ। କିନ୍ତୁ ସେଥିରେ ବି ସରପଞ୍ଚମାନଙ୍କର କୌଣସି ଭୂମିକା ନାହିଁ। ମାନେ ସେ ନିଜର ମନମୁଖୀ ନିଜ ହିସାବରେ ସେ ମାନେ ପ୍ରକଳ୍ପ ଚୟନ କରୁଛନ୍ତି। ଗ୍ରାମସଭା ଆପଣମାନେ ସମସ୍ତେ ଜାଣିଛନ୍ତି ସାର୍ ଯେ ଗ୍ରାମସଭାର କେମିତି ଗୋଟେ ଗୁରୁତ୍ୱ ରହୁଛି ଓଡ଼ିଶା ମାନେ ରାଜ୍ୟ ଭିତରେ କିମ୍ବା ସାରା ଭାରତବର୍ଷରେ, କିନ୍ତୁ ଗ୍ରାମସଭାର କୌଣସି ପ୍ରକାର ଗୁରୁତ୍ୱ ଦିଆଯାଉ ନାହିଁ। ଗୋଟେ ଗ୍ରାମସଭାରେ ପଞ୍ଚାୟତର ସମସ୍ତ ସାବାଳକ ଜନପ୍ରତିନିଧି ଏକତ୍ରିତ ହୋଇ ଆମେ ଗୋଟେ ପ୍ରସ୍ତାବ ଆମେ ଗୃହୀତ କରିଥାଉ। ସେ ପ୍ରସ୍ତାବର ଯଦି କୌଣସି ମାନ୍ୟତା ନାହିଁ, ତେବେ ଏବେ ଯେଉଁ 50 ଲକ୍ଷ ଟଙ୍କା ଦେଇଛନ୍ତି ସରକାର, ସେ 50 ଲକ୍ଷ ଟଙ୍କା କିଏ ଚୟନ କରୁଛନ୍ତି? ଏଟାକୁ ଆମେ ରୋକଠୋକ ମାନେ ବିରୋଧ କରୁଛୁ ସାର୍। ଯଦି ସରକାର ଶୀଘ୍ର କୌଣସି ତୁରନ୍ତ ଗୋଟେ ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ମାନେ ସରକାରକୁ ଅସହଯୋଗ କରିବୁ।
ସାର୍, ମୁଁ ଅର୍ପିତା ପଣ୍ଡା, ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର ଉପସଭାନେତ୍ରୀ ଅଛି ଆଜ୍ଞା। ମୁଖ୍ୟ ସମସ୍ୟା ତ ହେଲା ଆମର ସରପଞ୍ଚ ମାନଙ୍କର ପୁରା ପାୱାରଟାକେ କ୍ଷୁଣ୍ଣ କରାଯାଉଛି, ଯେନ୍ଟା ଆମେ ଚାହିଁଲେ ଛୋଟ ଛୋଟ ସମସ୍ୟା ଗୋଟେ ବି ଆମେ ସମାଧାନ କରି ନେଇ ପାରବା ଗରିବ ଲୋକର। ମୁଖ୍ୟ ସମସ୍ୟା ହେଲା ତ ସାର୍ ପ୍ରାଇମେରୀ ସ୍କୁଲର ଅବସ୍ଥା ଯେନ୍ ଅଛି। ମୁଇଁ ତ ପହିଲା ସରପଞ୍ଚ ଆମର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର୍କେ ଚାହିଁମି ଯେ ସେ ସ୍କୁଲ ହାଇସ୍କୁଲକେ ଆଉ କଲେଜକେ 5Tରେ ନେଇଛନ୍। କିନ୍ତୁ ନିହିଟା ଯଦି ଷ୍ଟ୍ରଙ୍ଗ ନେଇଥିବା ସାର୍, ବେଲେ ଆମର ଘର ନିଶ୍ଚିତ ଭାବେ ଦୁର୍ବଳ ହେଇଯିବା। ଆପଣମାନେ ଇହାଦେ ବି ଦେଖିବେ, ଗ୍ରାମାଞ୍ଚଳରେ ପ୍ରାଇମେରୀ ସ୍କୁଲ ମାନେ ଏତ୍କି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଆପଣମାନଙ୍କୁ ନିହାତି ବି ଲାଗ୍ବା ଯେ ଭାରତ ସ୍ୱାଧୀନ ନି ହେବାର୍ ତାଲି।
ଯଦିଓ ସ୍ୱାଧୀନତାକେ 76 ବର୍ଷ ପୁରିଗଲାନ।
ତ ଆଉ କାଣା ସମସ୍ୟା ରହିଛେ? ଆପଣମାନେ ଯେହେତୁ କହୁଛନ୍ କି ଯେନ୍ ବ୍ୟବସ୍ଥା ରହିଛେ ସରପଞ୍ଚ ମାନଙ୍କର ଲାଗି, ସେ ବ୍ୟବସ୍ଥାକେ ଆପଣମାନେ ୟୁଜ୍ କରି ନା ପାରବାର୍।
ଆଜ୍ଞା।
ମେନଲି ତ ଆଉ କାଣା ସମସ୍ୟା ରହିଛେ?
ସାର୍, ଆମେ ସାଧାରଣ ଲୋକ ଗୋଟେ ବାର୍ଦ୍ଧକ୍ୟ ଭତ୍ତା କରିଦେଇ ନି ପାରବାର୍। ଆମର ସରପଞ୍ଚ ହେବାର ପାଖାପାଖି 2 ବର୍ଷ ହେଇଗଲାନ ଆଜ୍ଞା, ଗୋଟେ ଆମେ ରାସନ କାର୍ଡ କରିଦେଇ ନି ପାରବାର୍। 2011ରେ ଯେନ୍ ଜନଗଣନା ହେଇଥିଲା, ସେ ତାର ହିସାବେ ଆମେ ରାସନ କାର୍ଡ ଏତେ ଦିନ ତ କରୁଥିଲେ ସାର୍, ପୋର୍ଟାଲଟାକେ ବନ୍ଦ କରି ଦିଆଯାଇଛି। ଆମେ ଯେତେବେଲେ ଯାଉଛୁ ଗୋଟେ କ୍ଲେମ୍ କରବାର୍ ଲାଗି ରାସନ କାର୍ଡ, ସେନ ଆମକେ ପ୍ରତ୍ୟୁତ୍ତର ମିଲୁଛେ ଯେ ପୋର୍ଟାଲ ବନ୍ଦ ଅଛି ବୋଲିକରି। ତ ସେ ଜାଗାରେ ଆମେ କର୍ମୁ କାଣା? ମୋର ସରକାରଙ୍କୁ ଗୋଟେ ହିଁ ଅନୁରୋଧ ଯେ ସରକାର କାଁ କରି ଏ ଯୋଜନା ମାନେ ତିଆରି କରୁଛନ୍ କାଁ କରି, ଆଉ ଯଦି କରୁଛନ୍ ତ ସମସ୍ତେ ସେଥି ଉପକୃତ କାଁ କରି ନେଇ ହେଇପାରବାର୍?
ଆପଣମାନେ ଦିନ ରାତ କାମ କରୁଛନ୍ ଲୋକଙ୍କର ଲାଗି, ଯେତେବେଲେ ଆପଣଙ୍କର ଘର ପରିବାର ଚଲବାର ଯେନ୍ ସରକାର ବ୍ୟବସ୍ଥା କରବାର କଥା, ସେ ବ୍ୟବସ୍ଥାଟା କରିପାରୁଛେ କି ନି ସରକାର?
ସେଟା ତ ବେଶୀ ଦୁଃଖ ଲାଗ୍ସି ଆଜ୍ଞା, ଯେତେବେଲେ କି ଆମର ଗୋଟେ ଦିନ ମଜୁରିଆ ମାନଙ୍କୁ ବି ଦିଆଯାଉଛି 345 ଟଙ୍କା ରୋଜଗାରୀ ଭତ୍ତା, କିନ୍ତୁ ସେ ଜାଗାରେ ଗୋଟେ ସରପଞ୍ଚକେ ଦିଆଯାଉଛି ମାତ୍ର 2350 ଟଙ୍କା ମାସିକ ଭତ୍ତା। ସେଥିରେ କାଣା ଗୋଟେ ସରପଞ୍ଚର ପରିବାର ପରିପୋଷଣ ହେବାଟା ସମ୍ଭବ ହେ ସାର୍?
ଆଉ ସବୁଥିରୁ ମୁଖ୍ୟ ଜିନିଷ, ଯେନ୍ ଗାଁ ଖୁଲି ଯେନ୍ ମିଟିଂ କରି କରି ପ୍ରସ୍ତାବ ନେଇକରି ଗୋଟେ ଜିନିଷଟେ ଗୃହୀତ କରାଯାଏସି, ସେ ଜିନିଷକେ ନେଇକରି କାଣା କହିବେ ଆପଣ?
ଆଜ୍ଞା, ଆମେ ମାନେ ସମସ୍ତେ ଆଗରୁ ଜାଣିଥିଲୁ ଯାହା ଯେ ସରପଞ୍ଚ ମାନେ ଆଗରୁ ଯେନ୍ ହେଇଥିଲେ, ସେମାନଙ୍କର କହିବାର ହିସାବରେ ମୁଁ ଜାଣିଛେ ଯାହା ଯେ ପଲ୍ଲୀ ସଭା ହଉଥିଲା, ତାପରେ ଗ୍ରାମ ସଭା ହଉଥିଲା, ତାପରେ ଦିଲ୍ଲୀକେ ଯାଇକରି ସେନ ଆପ୍ରୁଭ୍ ହେଇକରି ଆସୁଥିଲା। କିନ୍ତୁ ଇହାଦେ ସେ କାଣା ହଉଛେ, ଦିଲ୍ଲୀରୁ ପଲ୍ଲୀକେ ଆସୁଛେ। ଆମେ ସରପଞ୍ଚ ମାନେ ଗ୍ରାଉଣ୍ଡ ଲେଭେଲରେ ଦିନ ରାତି ବୁଲୁଛୁ ଆଜ୍ଞା। ଆମେ ଗ୍ରାମରେ କାଣା କାଣା ସମସ୍ୟା ଅଛି ଆମେ ନି ଜାନିକରି ଦିଲ୍ଲୀରେ ବସିକରି ଜଣେ ସେ ଆକ୍ସନ୍ ପ୍ଲାନ୍ ବନେଇଦେବା ସାର୍? ତାପରେ ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଯେନ୍ 50 ଲକ୍ଷ ଟଙ୍କା ଗ୍ରାମାଞ୍ଚଳକେ ଦିଆଯାଇଛି, ପ୍ରତି ଗ୍ରାମ ପଞ୍ଚାୟତକେ ଦିଆଯାଇଛି। ମୋର ଅନୁରୋଧ ମାନେ ଟୋଟାଲ ଆମେ ତ ପଶ୍ଚିମ ଓଡ଼ିଶା ତରଫରୁ ମୁଁ ଅନୁରୋଧ କରମି ଯେ ଏଇଟା ଡାଇରେକ୍ଟଲି ପଞ୍ଚାୟତକେ ଦିଆଯାଉ, ଯଦ୍ୱାରା କି ଆମେ ପଞ୍ଚାୟତର କିଛି ଡେଭଲପମେଣ୍ଟ କାମ କରିପାରମୁ।
ଆଗାମୀ ଦିନରେ ଯଦି ଆପଣଙ୍କର ଦାବି ପୂରଣ କରା ନାଯାଏ, ତେବେ ଆପଣଙ୍କର କାର୍ଯ୍ୟ କ'ଣ ରହିବ?
ଆମେ ଆଗାମୀ ଦିନରେ ଯଦି 7 ଦିନ ଆମେ ସମୟ ଦେମୁ ଆଜ୍ଞା, ଯଦି 7 ଦିନ ଭିତରେ ଯଦି ଆମର ଦାବି ପୂରଣ କରାଯାଇ ନି ପାରେ, ତ ନିଶ୍ଚିତ ଭାବେ ଆମେ କଲମ ଛାଡ଼ ଆନ୍ଦୋଳନ କରମୁ। ପୁରା ଟୋଟାଲ ପଶ୍ଚିମ ଓଡ଼ିଶା କଲମ ଛାଡ଼ ଆନ୍ଦୋଳନ କରମା ସାର୍। ଆଉ ଆଗାମୀ ଦିନରେ ଆମେ ସରକାରଙ୍କୁ ଅସହଯୋଗ ବି କରମୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।